ଆଜି ପଢ଼ିବା ରୂଢ଼ି ଓ ଲୋକବାଣୀ। ପ୍ରଥମେ ଦେଖିବା ରୂଢ଼ି କ'ଣ, ଲୋକବାଣୀ କ'ଣ। ଫାଷ୍ଟ ପଢ଼ିବା ରୂଢ଼ି ବିଷୟରେ, ପରବର୍ତ୍ତୀ ପଢ଼ିବା ଆମେ ଲୋକବାଣୀ। ଦେଖ ପିଲେ, ପ୍ରଥମେ ଦେଖିବା ରୂଢ଼ି, ପରବର୍ତ୍ତୀ ଦେଖିବା ଲୋକବାଣୀ। ରୂଢ଼ି କ'ଣ କେତେଟା ଆମେ ଉଦାହରଣ ଦେଇ ବୁଝିବା। ଦେଖ, ଏଇଟା ତୁମ ଫାଷ୍ଟ ଲେଖା ହେଇଛି, ଝିଅଟି ଖୁବ୍ ସୁନ୍ଦରୀ। ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଥିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅର ବିବାହ ହେଲା। ଦେଖ, ତାପରେ କୁହାଯାଇଛି, ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବର ଘର ଦେଖା ଆସିଲେ। ଝିଅଟି ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଦେଖ, ଦୁଇଟି ଅନୁଚ୍ଛେଦ ଦେଖିବ, ଦୁଇଟା କଥା ଯେଉଁ ଦିଆଯାଇଛି, ଦୁଇଟା ପାରାଗ୍ରାଫ ଯେଉଁ କୁହାଯାଇଛି, ଦେଖିବ ଅନୁଚ୍ଛେଦରେ ଭାବ ସମାନ, ଦୁଇଟାଙ୍କ କଥା ସମାନ। ସେଠି ସେ ସବିତା କଥା କୁହାଯାଇଛି, ଏଠି ବି ସେ ସବିତା କଥା କୁହାଯାଇଛି, ଦେଖାଯାଉଛି। ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ। ସେଠି ଟିକେ ଅଲଗା ଷ୍ଟାଇଲରେ ପ୍ରକାଶ କରାଯାଇଛି, ଏଠି ଅଲଗା ଷ୍ଟାଇଲରେ ପ୍ରକାଶ କରାଯାଇଛି। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗିଛି। ମନେକର ସବିତା ଗୋଟିଏ ଚାଉଳରେ ଗଢ଼ା, ଅର୍ଥାତ୍ ସେ ସୁନ୍ଦରୀ ପରିବର୍ତ୍ତେ, ଦେଖ, ଝିଅଟି ଖୁବ୍ ସୁନ୍ଦରୀ ପରିବର୍ତ୍ତେ ଲେଖା ହେଲା ସବିତା ଗୋଟିଏ ଚାଉଳରେ ଗଢ଼ା ହେଲା। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଥିଲେ, ସେ ଜାଗାରେ ଲେଖା ହେଲା ତାକୁ ଦେଖିବାକୁ ବର ଦେଖା ଆସିଥିଲେ, ବର ଘର ଦେଖା ଆସିଥିଲେ। ସେମାନେ ସବିତାକୁ ପସନ୍ଦ କଲେ, ଝିଅଟି ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଏଠି ଲେଖା ହେଇଛି ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ, ପ୍ରଥମ ବାକ୍ୟରେ ପ୍ରଥମ ଅନୁଚ୍ଛେଦରେ ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦ୍ୱିତୀୟରେ କୁହାଯାଏ ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦିହାତ ହେଲେ। ଦ୍ୱିତୀୟ କଥାଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନକୁ ପାଉଥିବ, ଦ୍ୱିତୀୟଟା ଭଲ ଲାଗୁଛି। ତ ଏଠି କୁହାଯାଏ ଦେଖ, ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ପରିବର୍ତ୍ତିତ ହୋଇଛି କ'ଣ ଯଦି ଆମେ ଦେଖିବା, ଯଥା କ'ଣ କ'ଣ ପରିବର୍ତ୍ତିତ ହେଇଛି ଲେଖା ହେଲା, ଖୁବ୍ ସୁନ୍ଦରୀ ପରିବର୍ତ୍ତେ ଲେଖା ହେଲା ଗୋଟିଏ ଚାଉଳରେ ଗଢ଼ା। ଏବଂ ପସନ୍ଦ କଲେ ଲେଖା ଯେଉଁଟା ଥିଲା ପ୍ରଥମ ବାକ୍ୟରେ, ପ୍ରଥମ ଅନୁଚ୍ଛେଦରେ ପସନ୍ଦ କଲେ, ଦ୍ୱିତୀୟ ଅନୁଚ୍ଛେଦରେ ଲେଖା ହେଲା ମନକୁ ପାଇଲା। ବାହାଘର ହେଲା ଲେଖା ହେଲା ହସ୍ତଗଣ୍ଠି ପଡ଼ିଲା। ବାହା ହେଲେ ଲେଖା ହେଲା ହାତକୁ ଦିହାତ ହେଲେ। ଦେଖ, ଗୋଟିଏ ଚାଉଳର ଅର୍ଥ ହେଉଛି, ଏଠାରେ ଗୋଟିଏ ଚାଉଳର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ମନକ ସୁନ୍ଦର ବା ସୁନ୍ଦରୀ ଅଟେ। ଗୋଟିଏ ଚାଉଳରେ ଗଢ଼ା, କୌଣସି ଶବ୍ଦରେ ସୁନ୍ଦରୀ। ଦେଖ, ମାନେ ଯଦି ଆମେ କହିବା, ଏ ଯେଉଁ କହିଲେ କି ଗୋଟିଏ ଚାଉଳର ଗଢ଼ା, ତ ଆର ଅର୍ଥ କ'ଣ? ଚାଉଳ କଥା କୁହାଯାଇଛି, ଗଢ଼ିବା କଥା କୁହାଯାଇଛି, କିନ୍ତୁ ଆର କୌଣସିର ଅର୍ଥ ସୁନ୍ଦରୀ କିମ୍ବା ସୁନ୍ଦର ନୁହେଁ। କିନ୍ତୁ ତିନୋଟି ଯାକ କଥା, ମନେକର ତିନୋଟି ଯାକ ଶବ୍ଦ ମିଶିଲା ପରେ ଆର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର, ହେଲା କି? ତ ଏଇଠି ଆମର ରୂଢ଼ି କାହାକୁ କୁହାଯାଏ, ଏଇଠି ଆମେ ସଂଜ୍ଞା ପାଇବା। କୌଣସି ଶବ୍ଦର ନିଜସ୍ୱ ଅର୍ଥ ଛାଡ଼ି, ଦେଖ ଆର ନିଜସ୍ୱ ଅର୍ଥ କହିଲେ ଗୋଟିଏ ଚାଉଳରେ ଗଢ଼ା, ଚାଉଳ ଗଢ଼ା ସବୁଗୁଡ଼ାକ। ଦେଖ, ଇଏ ଯେଉଁ ତିନିଟା ୱାର୍ଡ଼ ଲେଖା ହେଇଛି, ତିନିଟା ଶବ୍ଦ ଲେଖା ହେଇଛି, କାହାର ଅର୍ଥ ସୁନ୍ଦର ନୁହଁ। ଅର୍ଥାତ୍ ସେ ତାର ନିଜସ୍ୱ ଅର୍ଥକୁ ଛାଡ଼ି ଲେଖା ହେଇଛି ଗୋଟିଏ ଚାଉଳରେ ଗଢ଼ା, ତାର ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ହେଲା। ଚାଉଳ ବୁଝିପାରୁଛ, ଚାଉଳ, କିନ୍ତୁ ଅନ୍ୟ ଶବ୍ଦ ଦୁଇଟା ଯେଉଁ ଅଛି, ଗୋଟିଏ ଆଉ ଗଢ଼ା ଦୁଇଟା ମିଶିକି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତ ଏହାକୁ ରୂଢ଼ି କୁହାଯାଇଥାଏ। ମନେକର ରୂଢ଼ି କାହାକୁ କୁହାଯାଉଛି ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, କୌଣସି ଶବ୍ଦ, କୌଣସି ଶବ୍ଦ କଥା କହିଲେ ଚାଉଳ, ଏଠି ଯେଉଁ ପ୍ରଥମ ବାକ୍ୟରେ କୁହାଯାଇଛି ପ୍ରଥମ ଅନୁଚ୍ଛେଦରେ, ହେଲା କି, ଚାଉଳ ତା ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଦୁଇଟା ମିଶିଛି, ଗୋଟିଏ ଆଉ ଗଢ଼ା ମିଶିକି କ'ଣ କହୁଛି ନା ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଇଥାଏ। ଏମିତି କ୍ୱେଶ୍ଚିନ୍ ଆସିବ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ଏହାକୁ ଡ୍ୟାସ୍ କୁହାଯାଇଥାଏ। ଅପସନ୍ ଥିବ ରୂଢ଼ି, ଲୋକବାଣୀ, ଛନ୍ଦ, ଏମିତି ଥିବ ଅଳଙ୍କାର, ତୁମେ ଲେଖିବ ରୂଢ଼ି ଲେଖିବ। ଧାତୁରୁ, ମନେକର ଧାତୁରୁ ଶବ୍ଦ ଗଢ଼ା ହୋଇଥାଏ, ହେଲା କି, ଧାତୁରୁ ଶବ୍ଦ ଗଢ଼ା ହୋଇଥାଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ତିନି ପ୍ରକାର ମନେ ରଖିଥାଅ, ଶବ୍ଦ ତିନି ପ୍ରକାର, ଗୋଟେ ରୂଢ଼, ଯୌଗିକ, ଗୋଟେ ଯୋଗ ରୂଢ଼। ମନେକର ଗୋଟେ ରୂଢ଼ ଶବ୍ଦ, ଗୋଟେ ଯୌଗିକ, ଗୋଟେ ହେଲା ଯୋଗ ରୂଢ଼।
ହେଲା କି? ଯୋଗ ରୂଢ଼ କୁହାଯାଇଥାଏ। ବର୍ତ୍ତମାନ ଦେଖିବା ରୂଢ଼ ଶବ୍ଦ କ'ଣ। ମନେକର ରୂଢ଼ ଶବ୍ଦ ହେଉଛି କ'ଣଟା? ଫାଷ୍ଟ ଦେଖ, ଯଦି ଦେଖିଲେ ତିନିଟା ଆମେ କହୁଛେ କ'ଣ ଶବ୍ଦ ତିନି ପ୍ରକାର, ଗୋଟେ ରୂଢ଼, ଯୌଗିକ, ଆଉ ଗୋଟେ ହେଲା ଯୋଗ ରୂଢ଼। ପ୍ରଥମେ ଦେଖିବା ରୂଢ଼ ଶବ୍ଦ କ'ଣ, ଗୋଟିଏ ଗୋଟିଏ ଆଲୋଚନା କରୁଛେ। ମନେକର ରୂଢ଼ ଶବ୍ଦ କହିଲେ କ'ଣ କହୁଛେ ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି, ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଇଥାଏ। ମନେକର ରୂଢ଼ ଶବ୍ଦ କହିଲେ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ, ଶବ୍ଦର ପ୍ରକୃତ ମିନିଂ ଯାହା ଥିବ ସେଇଟା ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହାଯାଇଥାଏ। ଯଥା କ୍ଷତ। ମନେକର କ୍ଷତ ଯେଉଁଟା କୁହାହେଉଛି, କ୍ଷତ ହେଉଛି ମନେକର ତ୍ର, କ୍ଷତ କଥା କହିଲେ କ୍ଷତ ତ୍ର ୟ। ଦେଖ, ଇଏ ସବୁ ଅଲଗା ଅଲଗା କ୍ଷତ ଖତ ମାନେ ଖଣ୍ଡିଆ ଖାବରା କହିବା, ତ୍ର ଇଏ ଟୋଟାଲି ପ୍ରକୃତିଗତ ଛାଡ଼ିକି ଏଟା କ୍ଷେତ୍ର ହେଇଗଲା, ଯାହାର ଅର୍ଥ ହେଉଛି ମନେକର କ୍ଷେତରୁ ତ୍ରାଣ କରେ। ପ୍ରତ୍ୟେକ ଅର୍ଥ ହେଉଛି ମନେକର କ୍ଷେତ୍ରର ଯେଉଁଟା ଦେଇଛି, କ୍ଷେତ୍ରର ପ୍ରତ୍ୟେକଗତ ଅର୍ଥ ହେଉଛି ଯିଏ କ୍ଷେତ୍ରରୁ ତ୍ରାଣ କରେ, କିନ୍ତୁ ମାତ୍ର ସାଧାରଣ ଅର୍ଥ ହେଉଛି ଜାତି ବିଷୟକ, ଜାତି କଥା କୁହାଯାଇଛି। ଏଇ ସେ କ୍ଷେତ୍ର, ଏଇ ଜାତିର କୁହାଯାଉଛି। ସେଗୁଡ଼ା ଘଟ ଅ, ଘଟ ଯୁକ୍ତ ଅ, ଘଟ ହେଲା କି? ଏହାର ଧାତୁର ଅର୍ଥ ହେଲା ଚେଷ୍ଟା କରିବା। ମନକ ଏହାର ଧାତୁର ଅର୍ଥ, ଏଇ ଘଟ ଧାତୁର ଅର୍ଥ ହେଉଛି କ'ଣ? ମନକ ତ ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଲା ପାତ୍ର। ହେଲା କି? ମନକ ଏଇଭଳିଆ କ'ଣ କରାଯାଉଛି, ପ୍ରକୃତ ଅର୍ଥ ପରିବର୍ତ୍ତେ, ହେଲା କି, ପ୍ରକୃତ ଅର୍ଥ ପରିବର୍ତ୍ତେ ଯେଉଁ ଅନ୍ୟ ଅର୍ଥ ବ୍ୟବହାର କରାଯାଇଥାଏ, ସେ ଶବ୍ଦକୁ ଆମେ କହୁଛେ ତାକୁ ରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ହେଲା କି? ମନକ ହେଲା ସେଇଭଳିଆ କୁହାଯାଇଥାଏ। ଆଉ ଦେଇଛି ରୂଢ଼ି ବି ଦେଇଛି ରୁହ ଯୁକ୍ତ ତି ବା ପ୍ରସିଦ୍ଧି ଯେଉଁଟା କୁହାଯାଉଛି, ଉତ୍ପତ୍ତି, ବିପତ୍ତି, ଏଗୁଡ଼ା ସବୁ ବହିର୍ଭୂତ ଅର୍ଥ। ଏଗୁଡ଼ା ସବୁ ଏଇ ଯେଉଁ କଥା କୁହାଯାଇଛି ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି ଅଟେ ରୂଢ଼ିର, ଏଟା ବହିର୍ଭୂତ ଅର୍ଥ ଅଟେ। ଦେଖିବା ରୂଢ଼ିର ପ୍ରୟୋଗ ଦେଖିବା। ମନେକର ରୂଢ଼ି କ'ଣ, ତାର ପ୍ରୟୋଗ ଅନ୍ଧାରକୁ ଟେକା ପକାଇବା, ଗୋଟେ କଥା କୁହାଯାଉଛି ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ। ହେଲା କି? ଦେଖ, ଏଇ ଦୁଇଟା ଯେଉଁ କୁହାଯାଉଛି ଅନ୍ଧାରକୁ ଟେକା ପକାଇବା, ଅନ୍ୟଟା ପଡ଼ିଲେ ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ କ ମନକ ବା ଖଣ୍ଡବାକ୍ୟର ଅର୍ଥ ନୁହେଁ ଯେ କୌଣସି ଅନ୍ଧାରୁଆ ସ୍ଥାନକୁ ଟେକା ପକାଇବା। ଏଇ ଯେଉଁ କଥା କୁହାଯାଇଛି ଅନ୍ଧାରକୁ ଟେକା ପକାଇବା ଅର୍ଥ ମାନେ ଆର ପ୍ରକୃତ ଅର୍ଥ ମାନେ ତମେ ଦେଖୁଛ ଅନ୍ଧାର ଟେକା ପକାଇବା, ଏଟା ଅନ୍ଧାରୁଆ ସ୍ଥାନକୁ ଟେକା ପକାଇବା, ପ୍ରକୃତରେ ସେଇଟା ଅର୍ଥ ଆର ନଥାଏ। ପ୍ରକୃତରେ କ'ଣ ଅର୍ଥ ଥାଏ ଆମେ ଦେଖିବା ଯଦି, ହେଲା କି, ଯଦି ପ୍ରକୃତ ଅର୍ଥ ଆଲୋଚନା କରିବା, ମନକ ପ୍ରଥମ ଖଣ୍ଡବାକ୍ୟ କ ର ଖଣ୍ଡବାକ୍ୟର ଅର୍ଥ ପ୍ରକୃତିରେ କୌଣସି ଅନ୍ଧାରକୁ ଟେକା ପକାଇବା ତା ପ୍ରକୃତ ଅର୍ଥ ନୁହେଁ। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନ କରି, ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ହେଲା କି? ଅର୍ଥାତ୍ ଅନ୍ଧାରରେ ମାନେ ଯେଉଁଟା ଅନୁମାନ କରି କହିବା, ଅନ୍ଧାରରେ ବାଡ଼ି ବୁଲେଇ କହିବା, ସେମିତିକା ହେବ। ହେଲା ଏ ଯେ ଭାବଗତ ସାମ୍ୟ ଯାହା ହେଉନା କାହିଁକି, ଅନ୍ଧାରକୁ ଟେକା ପକାଇବା ଏ ଶବ୍ଦମାନଙ୍କର ଅଭିଧାନିକ ବା ବିପରୀତ ଅର୍ଥକୁ ତ୍ୟାଗ କରି ଏ ରୂଢ଼ ଅର୍ଥ ପ୍ରକାଶ କରୁଛି। ଅର୍ଥାତ୍ ଏହାର ଅର୍ଥ ହେଉଛି କ'ଣ? କୌଣସି ବିଷୟରେ କ'ଣ କରୁଛି ନା କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ନଥାଇ, ସ୍ପଷ୍ଟ ଧାରଣା ନଥାଇ ମଧ୍ୟ କେବଳ ଅନୁମାନ କରି ଯେଉଁ କଥାଟା କୁହାଯିବ, ସେଇଟାକୁ ଆମେ କହୁଛେ କ'ଣ? ସେଇଟା ହେଲା ଅନ୍ଧାରରେ ଟେକା, ଅନ୍ଧାରକୁ ଟେକା ପକାଇବା ଅଟେ। ଅନୁମାନ କରି ଗୋଟେ କଥାଟାକୁ ଚିନ୍ତା କରିବା, ଏଇ ରୂଢ଼ିର ଅର୍ଥ ହେଲା। ସେହିପରି ଯେଉଁଟା ଦିଆଯାଇଛି ଅରଣ୍ୟ ରୋଦନ, ଖଣ୍ଡବାକ୍ୟଟି ଅରଣ୍ୟ ରୋଦନ ବିପରୀତ ଅର୍ଥ ଯାହାକୁ ତ୍ୟାଗ କରି ଅରଣ୍ୟ ରୋଦନ କଥା କହିଲେ ମନକ ମୁଁ ଅରଣ୍ୟ ରୋଦନ ଅର୍ଥାତ୍ ଜଙ୍ଗଲରେ, ଅରଣ୍ୟ କଲେ ଜଙ୍ଗଲ, ରୋଦନ କଲେ ଲଗେଇବା, ଜଙ୍ଗଲ ଲଗେଇବା। ଅର୍ଥାତ୍ କୌଣସି ଲୋକ ଚାହିଁବ ଯଦି କି ଜଙ୍ଗଲ ଲଗେଇ ପାରିବା ଅସମ୍ଭବ ଅଟେ। ତ ତାର ଅର୍ଥ ହେଉଛି କ'ଣ ନା ବୃଥା ପ୍ରୟାସ। ଯଦି ମୁଁ ତମେ ଚାହିଁବ କି କ'ଣ ହେଉଛି ନା ଏକ ଜାଗା ଜଙ୍ଗଲ ତିଆରି କରିବ, ଗଛ ଲଗେଇବ, ଗଛ ଲଗେଇ ସେମିତି ଜଙ୍ଗଲ ତିଆରି କରିବା କଷ୍ଟକର ହେଇପାରିବ ନାହିଁ। ଅର୍ଥାତ୍ ଲଗେଇବା ନା ଏକ ବୃଥା ପରିଶ୍ରମ ଯେମିତିକା, ଏଠି କୁହାଯାଉଛି ସେଇ ଜଙ୍ଗଲ ରୋଦନ ଅର୍ଥ ହେଲା ବୃଥା ପରିଶ୍ରମ ଅଟେ। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି, ମୂଳ ଅର୍ଥକୁ ତ୍ୟାଗ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଇଥାଏ। ପିଲା ମନକ ରୂଢ଼ି କାହାକୁ କୁହାଯାଉଛି ନା ରୂଢ଼ି କାହାକୁ, ଏଇଠି ଦେଖ ରୂଢ଼ିର ସଂଜ୍ଞା ଦେଇଦେଇଛି। କୌଣସି ବାକ୍ୟାଂଶ ଯେମିତି ପଢ଼ିଲେ ଅନ୍ଧାରକୁ ଟେକା ପକାଇବା ହେଉ କିମ୍ବା କ'ଣ ଦେଇଛି ଜଙ୍ଗଲ ବା ଅରଣ୍ୟ ରୋଦନ, ଏ ଦୁଇଟା ଅର୍ଥ ହେଉ, ତାର ପ୍ରକୃତ ଅର୍ଥକୁ ତ୍ୟାଗ କରି ଏକ ସ୍ୱତନ୍ତ୍ର ଅର୍ଥରେ ପ୍ରକାଶ କରିବାକୁ ହେଲା ଏହାକୁ କୁହାଯାଉଛି ରୂଢ଼ି ବୋଲି କୁହାଯାଇଥାଏ। ପ୍ରତ୍ୟେକ ଭାଷାରେ ଏହାର ଗୋଟେ ଲେଖା ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ ସରସ ସୁନ୍ଦର ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ କଥା ଯେଉଁଟା ତୁମେ ବା ଆମେ ଆଲୋଚନା କରୁଛୁ ଯେଉଁ କଥା ଗୁଡ଼ିକ, ସେଇଟା ସରସ ସୁନ୍ଦର ହୋଇଥାଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନ ନେଇ ଫୁଟି, ଅର୍ଥାତ୍ ବିଭିନ୍ନ ଯୁଗରୁ ମଧ୍ୟ, ଏବେ ନୁହେଁ, ଏଇଟା ବହୁତ କାଳରୁ ମଧ୍ୟ ଏ ରୂଢ଼ିର ପ୍ରୟୋଗ କରାଯାଇଛି। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ମନେରଖିଥାଅ। ଓଡ଼ିଆ ଭାଷାରେ ତିନୋଟି ଧାରା ମାଧ୍ୟମରେ ରୂଢ଼ିର ପ୍ରଚଳନ ହୋଇଥାଏ। ସେ ତିନିଟା ଧାରା ଆମେ ଆଲୋଚନା କରିବା ଯଦି। ତିନିଟା ଧାରା କ'ଣ କ'ଣ? ପ୍ରଥମଟା ହେଲା କ୍ରିୟାହୀନ ରୂଢ଼ି। ମନେକର କ୍ରିୟାହୀନ ରୂଢ଼ି, ଯେଉଁଟାକି କ୍ରିୟା ନଥିବ। ପଦ ସଂହତିରେ କ'ଣ ବା ପଦ ଆଲୋଚନା କଲାବେଳେ ସେଠି କ୍ରିୟା ନଥାଏ। ଆମେ ଆଲୋଚନା କରିବା, ଏକ୍ଜାମ୍ପଲ୍ ଦେଖିବି ହେଲା। ଦେଇଛି କ୍ରିୟାଯୁକ୍ତ ରୂଢ଼ି, ଯେଉଁଟାକି କ୍ରିୟା ଥାଏ। ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ମନେକର ରୂଢ଼ି ହେଲା ତିନି ପ୍ରକାର। ରୂଢ଼ି ହେଲା ତିନି ପ୍ରକାର: କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତିନି ପ୍ରକାର ରୂଢ଼ି ହୋଇଥାଏ, ହେଲା କି? କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ଭାବରେ। ଆମର ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ତିନି ପ୍ରକାର ଅଟେ: କ୍ରିୟାହୀନ, କ୍ରିୟାଯୁକ୍ତ, ଆଉ ଗୋଟେ ହେଲା ତୁଳନାତ୍ମକ ଭାବରେ। ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି କାହାକୁ କହୁଛେ। ଅନ୍ଧର ଲଉଡ଼ି। ଦେଖ, ଏଇଠି କ୍ରିୟା କିଛି ନାହିଁ, ଅନ୍ଧର ଲଉଡ଼ି ହେଲା କି? ଅନ୍ଧର ଲଉଡ଼ି ଅର୍ଥାତ୍ ଶ୍ରବଣ କୁମାର ବୃଦ୍ଧ ବା ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ି ଥିଲେ ମାନେ ବୁଝିପାରୁଛ? ଅସହାୟର ସହାୟ, ଅସହାୟର ସହାୟ। ଅନ୍ଧର ଲଉଡ଼ିର ଅର୍ଥ ହେଲା ଅସହାୟର ସହାୟ। ଅର୍ଥାତ୍ ଅନ୍ଧର ଲଉଡ଼ି କଥା ଆକ୍ଚୁଆଲି ମାନେ କଥା କହିଲେ ଅନ୍ଧର ବାଡ଼ି ଯେମିତି କହୁଛେ, ତ ଅନ୍ଧର ଲଉଡ଼ି କଥା କହିଲେ ଯେମିତି ଅନ୍ଧ ଲୋକଟି ବାଡ଼ି ଉପରେ ସହାୟ କରି ଯିବା ଆସିବା କରିଥାଏ, ସେଇଟା କ'ଣ ହେଉଛି? ପ୍ରକୃତ ଅର୍ଥ ତାର ହେଉଛି ସେଇଟା, କିନ୍ତୁ ରୂଢ଼ିର ଅର୍ଥ ଅନୁସାରେ ବ୍ୟବହାର କରାଯାଉଛି ଅସହାୟର ସହାୟ। ଅର୍ଥାତ୍ ଆମ ଯେଉଁ ଶ୍ରବଣ କୁମାର, ତାଙ୍କ ବାପା ବୋଉ ଅନ୍ଧ ଥିଲେ, ତ ସେ ଅନ୍ଧର ଲଉଡ଼ି ଭାବରେ କ'ଣ କୁହାଯାଏ? ଶ୍ରବଣ କୁମାରଙ୍କୁ ଦର୍ଶାଯାଇଛି। ଦେଖିବା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ବା ଅନ୍ୟାୟ ବିଚାର। ଆଜି କିଛି ମନେକର କ୍ରିୟାହୀନ ରୂଢ଼ି ପଡ଼ୁଛେ, ସେଥିରେ କ୍ରିୟା ନାହିଁ, ଅନ୍ୟାୟ ବିଚାର କ'ଣ କୁହାଯାଉଛି? ଇଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟ ଯିବ ଜାତି। ମନକ ଏଇଟା ତ କୁହାଯାଉଛି ଅନ୍ଧ ଅନ୍ୟାୟ ବିଚାର, ମାନେ ମଣିଷ ମଣିଷ ଉପରେ ଅନ୍ୟାୟ ବିଚାର କରୁଛି, ଏଇ କଥା କୁହାଯାଇଛି। ସେ କହୁଛି, ଦେଖ, ଏଇଠି କୁହାଯାଇଛି ଅରଣ୍ୟ ରୋଦନ, ଯେମିତି ପୂର୍ବରୁ ପଢ଼ୁଥିଲେ, ବୃଥା ପ୍ରାର୍ଥନା ବା ବୃଥା ପ୍ରୟାସ କିମ୍ବା ନିଷ୍ଫଳ ପ୍ରାର୍ଥନା। ମନକ ଅରଣ୍ୟ ରୋଦନ କଥା କହିଲେ ତୁମେ ଅସମ୍ଭବ କଥାକୁ ତୁମେ ଆଲୋଚନା କରିବ, ଏଇଟା ଆମର ହେବ, ହେଲା କି? ସେଇଟା ହେଲା ଅରଣ୍ୟ ରୋଦନ କଥା କହୁଛେ। ସେମିତି ଦେଇଛି ଏକ୍ଜାମ୍ପଲ୍ ଗୋଟେ, ରାବଣ ନିକଟରେ ସୀତାଙ୍କର ଆକୁଳ ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ମନକ ଏଇଟା ହେଉଛି ବୃଥା ପ୍ରାର୍ଥନା କରିବା, ବୃଥା ପ୍ରୟାସ କରିବା, ଏଇଟା ହିଁ ପୁରା ଅଯଥା ପ୍ରୟାସ କରିବା, କିଛି ମୂଲ୍ୟହୀନ, ସେଇ କଥାକୁ ଆମେ କହୁଛେ ଅରଣ୍ୟ ରୋଦନ। ତ ଅହିନକୁଳ ସଦୃଶ, ସରି, ଶତ୍ରୁ ସମ୍ପର୍କ କହିଲେ, ଅହିନକୁଳ କଥା ସମ୍ପର୍କ କହିଲେ କ'ଣ? ଅହିନକୁଳ କହିଲେ ସାପ ଆଉ ନେଉଳ ମଧ୍ୟ ସେମିତି ସମ୍ପର୍କ ଥାଏ, ସେଇଭଳିଆ କହୁଛେ। ଏଇଟା ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ହେଲେ ଅହିନକୁଳ କହିଲେ ପ୍ରକୃତରେ ହେଉଛି ସାପ ଆଉ ନେଉଳ ମଧ୍ୟ ସମ୍ପର୍କ, ସେମାନଙ୍କର ସମ୍ପର୍କ ଯେମିତିକା ହେଲା, ଇଏ ସେଇଭଳିଆ କୁହାଯାଇଛି। ଅଲଣା କଥା ମାନେ ମୂଲ୍ୟହୀନ କଥା, ଗୋଟେ ଫେକ୍ଚାଇମ୍ କଥା କହୁଥାଏ କି ଏମିତିଆ କଥା କହୁଥାଏ, ମୂଲ୍ୟ ହିଁ କିଛି ନଥିବ, ତାକୁ ଆମେ କହୁଛେ ଅଲଣା କଥା ବା ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ ବା ସମୟ ନାହିଁ। ହେଲା, ଏଇଟା ବେକାର କଥା, କିଛି କଥା ନାହିଁ, ମୂଲ୍ୟହୀନ କଥାକୁ ଆମେ କହିପାରିବା। ଅକଲ ଗୁଡ଼ୁମ ହେଇଯିବା। ଅକଲ ଗୁଡ଼ୁମ କହିଲେ ଆମର ଯଦି ବୁଦ୍ଧି ବଣା ହେଇଯିବା, ଏମିତି ସ୍ଥାନ ଥିବ ତୁମେ କ'ଣ କରିବ କ'ଣ ନାହିଁ ତ ନିଜେ ଜାଣିପାର ନାହିଁ, ହେଲା, ତୁମେ କନଫ୍ୟୁଜ୍ ହେଇଯିବ। ଅକଲ ଗୁଡ଼ୁମ କଥା କହିଲେ କନଫ୍ୟୁଜ୍ ହେଇଯିବା, ହେଲା, ତୁମେ ନିଜେ ଜାଣିପାରିବନି କେଉଁ ଏମିତି ଗୋଟେ ପରିସ୍ଥିତି ଆସିଯାଇଥିବ, ତୁମେ ମାନେ ଆଗକୁ ଯିବ ନା ପଛକୁ ଯିବ ସେମିତି କିଛି ସ୍ଥିର କରିପାରୁନଥିବ, ତାକୁ ଆମେ କହିବା ଅକଲ ଗୁଡ଼ୁମ ହେବା ବା ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପଚାରି ପଚାରି ତାର ଅକଲ ଗୁଡ଼ୁମ କରିଦିଏ, ତାକୁ କନଫ୍ୟୁଜ୍ କରିଦିଏ, କନଫ୍ୟୁଜନ୍ ସୃଷ୍ଟି କରେ, ଯେଉଁଟା ହେଉଛି ଅକଲ ଗୁଡ଼ୁମ ହେବା। ପରବର୍ତ୍ତୀ ରୂଢ଼ି ଦେଖିବା, ଅଳ୍ପ ବିଦ୍ୟା ଭୟଙ୍କରୀ। ହେଲା, ଅଳ୍ପ ଜ୍ଞାନ ହେତୁ ଅପଦସ୍ଥ ହେବା। ମନେ କରାଯାଉ ଅଳ୍ପ ଜ୍ଞାନ ହେତୁ ଅପଦସ୍ଥ ହେବା, ଅର୍ଥାତ୍ ଯିଏ ଅଳ୍ପ ଜାଣିଥିବ, ହେଲା କି, ଅଳ୍ପ ଜାଣିଥିବ ଅଧିକ ଚବର ଚବର ହେଇ ଗପୁଥିବ, ହେଲା କି, ବୁଝିପାରୁଛ ନା? ଯିଏ ଅଳ୍ପ ଜାଣିଥିବ ଅଧିକ ଗପୁଥିବ, ଅଧିକ କ'ଣ ପ୍ରୟାସ କରୁଥିବ, ତ ସେଇଟା ହିଁ ଭୟଙ୍କର। ସେ ସବୁବେଳେ ପାଇଁ ବିପଦସ୍ତ ବା ସେଠି ସବୁବେଳେ ପାଇଁ ବେଜିତ ବା ଅପଦସ୍ଥ ହେବ। ମନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଯେଉଁଟାକି ଅଳ୍ପ ବିଦ୍ୟା ଭୟଙ୍କରୀ ହେଲା। ଆଶୁତୋଷ ସବୁଠି ନିଜର ଆତ୍ମ ବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହୁଅନ୍ତି। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କର, ଯେଉଁ କଥା କୁହାଯାଇଛି, କିଛି ଜାଣିନଥିବ କିନ୍ତୁ ଅଧିକ ଗପିବ, ହେଲା କି, ତୁମେ କହିବ ସବୁ ଜାଣିଛି, ସେଇଟା ହିଁ କ'ଣ ହେଉଛି ଅଳ୍ପ ବିଦ୍ୟା ଭୟଙ୍କର ବୋଲି ତାକୁ ଆମେ କହିପାରିବା। ଆକାଶ କୁସୁମ ବୃଥା ସ୍ୱପ୍ନ। ଆକାଶରେ କୁସୁମ ଫୁଲ ଫୁଟିବେ ଜାଣିଛ କି? କିଏ ଜାଣିପାରିବେନି। ଆମର ପୃଥିବୀରେ ଆମର କ'ଣ ମାଟି ଉପରେ କୁସୁମ ଫୁଲ ଫୁଟେ? ତ ଆକାଶ କୁସୁମ, ଆକାଶରେ କୁସୁମ ଫୁଲ ଫୁଟିବ, ତୁମେ ତୋଳିବ, ଅର୍ଥାତ୍ ବୃଥା ସ୍ୱପ୍ନ, ଯେଉଁଟାକି ବୃଥା ପ୍ରୟାସ କଲେ ଚଳେ, ବୃଥା ସ୍ୱପ୍ନ ବି ଏମିତି ହେଇପାରିବ, ହେଲା କି। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଦେଇଛି ଆସ୍ପର୍ଦ୍ଧା ଆଉ ପୋଷଣ କେବଳ ଆକାଶରେ କୁସୁମ ମାତ୍ର। ମାନେ ବର୍ତ୍ତମାନ ପରିସ୍ଥିତି ରାମରାଜ୍ୟ ଗଢ଼ିବାର ଆଶା ଅଛି ସମସ୍ତଙ୍କର, ସେଇଟା ଆକାଶରେ ଯେମିତି କ'ଣ କୁସୁମ ଫୁଟିବା ଯାହା, ତୁଳନା କରାଯାଇଛି ବୃଥା ସ୍ୱପ୍ନ। ଆପଣା ସୁନା ତ ଭେଣ୍ଡି, ଅର୍ଥାତ୍ ମନେକ ସେ କହୁଛି ନିଜ ଲକ୍ଷ୍ୟ ଅଯୋଗ୍ୟ ହେବା, ନିଜ ଲକ୍ଷ୍ୟ ମନେକ ତୁମର ସାହାଯ୍ୟ କରିବନି, ହେଲା, ସେଇଟାକୁ କୁହାଯାଉଛି ଆପଣ ସୁନା ତ ଭେଣ୍ଡି। ଉପରି ମାଲ, ଉପରି ମାଲ କହିଲେ ମନେକ ଯେଉଁଟା କହୁଛେ ଆମେ ବ୍ଲାକ୍ ମନି କହିପାରିବା, ମାଗଣା ମିଳିଯିବ କହିପାରିବା, ନହେଲେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ କିଛି କାମ ନଥିବ ତାର ଅଧିକ କେମିତି ମିଳିଯିବ, ତମେ ଯେତିକି କାମ କର ସେତିକି ମିଳିଲା, ତା ସହିତ ଏକ୍ସଟ୍ରା କିଛି ମିଳେ, ତାକୁ ଆମେ କହିବା ଉପରି ମାଲ କହିବା। ଉପର ଠାଉରିଆ ଭାବରେ, ଉପର ଠାଉରିଆ କଥା କହିଲେ ଗଭୀରତା ଅଭାବ, ମାନେ ଏତେ କୌଣସି ଉପର ଠାଉରିଆ କଥା କହିଲେ ତୁମକୁ ଗୋଟେ କିଏ ପଚାରିଲା ଗୋଟେ କଥା ବିଷୟରେ, ତୁମେ ସେଇଟାକୁ ଠିକ୍ ମାନେ ଠିକ୍ କଥା ବୁଝିବନି, ଠିକ୍ କଥା ନ ଶୁଣିକି ଯାହା ବି ଗୋଟେ ତୁମେ ତୁମର ମତ ଦେଇଦେଉଛ, ଏଟା ଉପର ଠାଉରିଆ କହିବା। ମାନେ ଟୋଟାଲି କଥାଟା ବୁଝିନଥିବ, କିଛି ସୁଝିନଥିବ, ତ ଯାହା କହିଲେ ତୁମେ ସେ ଅନୁସାରେ ହଁ ହଁ ମାରିଦେଇକି ଏଇଟା କ'ଣ ବୁଲେଇ ବାଲେଇ କଥା କହି ପଳେଇ ଆସିବ, ସେଟା ହେଲା ଉପର ଠାଉରିଆ କଥା ଆମେ କହିପାରିବା। କିଛି ଏ ଘର ମାଉସୀ ସେ ଘର ପିଉସୀ, ଅର୍ଥାତ୍ ଏ ମାନେ ଦେଖି ତ ଏମିତି ଲୋକ ଥାଆନ୍ତି ସବୁ ତୁମ ଗାଁରେ କି ଆମ ସମସ୍ତଙ୍କ ଗାଁରେ ଅଛନ୍ତି, ମାନେ ତୁମ ଆଗରେ ଭଲ କଥା କହୁଥିବେ, ତାଙ୍କ ଆଗରେ ଭଲ କଥା କହୁଥିବେ, ମାନେ ତୁମ ଆଗରେ ତାଙ୍କ କଥା କହୁଥିବେ, ତାଙ୍କ ଆଗରେ ତୁମ କଥା କହୁଥିବେ, ସେଗୁଡ଼ା ସବୁ କୁହନ୍ତି ଏ ଘର ମାଉସୀ ସେ ଘର ପିଉସୀ। ହେଲା, ଏ କଥା କୁହନ୍ତି ମାନେ କହନ୍ତିନି ଓଡ଼ିଆ ଭାଷାରେ କହିଲେ ଦୁମି ଯେଉଁମାନେ ଥାଆନ୍ତି, ଆ କଥା ତା ଆଗରେ କହିବେ, ତା କଥା ଆ ଆଗରେ କହିବେ, ଏମିତିକା ସବୁ ହେଲା। ତାପରେ କହୁଛି ଏକ ଘରିକିଆ, ଏକ ଘରିକିଆ କହିଲେ ସାମାଜିକ ବାସନ୍ଦ। ହେଲା କି, ଏବେ ଯେଉଁ ନର୍ମାଲି କଥା କହିଲେ ମାନେ ଯେଉଁ କରୋନା ଫରୋନା ଯାହାର ହେଲା ତାଙ୍କୁ ସବୁ ଏକ ଘରିଆ ରଖିଦେଉଛନ୍ତି, ମାନେ ତୁମେ ଯେହେତୁ ଯେପର୍ଯ୍ୟନ୍ତ ନେଗେଟିଭ୍ ନୁହେଁ ସେ ପର୍ଯ୍ୟନ୍ତ ତୁମେ ବାହାରକୁ ମିଶିବନି କି ମିଶାମିଶି କରିବନି, ଏଇଭଳିଆ ଯେଉଁ କଥା ହେଉଛି, ହେଲେ ତ ଏକ ଘରିକିଆ କଥା କହୁଛେ। ହେଲା, ସାମାଜିକ ସମାଜରୁ ବାସନ୍ଦ ଯେଉଁଟା କହୁଛେ। ହେଲା, ଅଳିଆରୁ ଗଜା, ଅଳିଆରୁ ଗଜା କଥା ଯେମିତି କହିବେ କି ଆମେ ଅବଦୁଲ କାଲାମ ହୁଅନ୍ତୁ କି ଆମର ଯିଏ ଯେଉଁଗୁଡ଼ା ଅଛନ୍ତି, ସେମାନେ ଅଳିଆରୁ ଗଜା। ଅଳିଆରୁ ଗଜା କଥା କହିଲେ ସେମାନେ କ'ଣ ଛୋଟବେଳୁ ସବୁ ଶିଖିଥାନ୍ତି, ଜନ୍ମରୁ ଚତୁର, ମନେକର ଜନ୍ମରୁ ଚତୁର ହେଲା ବା ଜନ୍ମରୁ ସିଆଣିଆ ହେଲା। ଏଇଟା ଅଳିଆରୁ ଗଜା କହିଲେ ମନେକର ଛୋଟବେଳୁ ଯିଏ ଦୁଷ୍ଟ ହୋଇଥିବ ତାକୁ ଆମେ ଅଳିଆରୁ ଗଜା କହିପାରିବା, ଆଉ ଛୋଟବେଳୁ ଯିଏ ବି କ'ଣ ହେଇଥିବ ବୁଦ୍ଧିମାନ ତାକୁ ଆମେ ଅଳିଆରୁ ଗଜା କହିପାରିବା। ମାନେ ଯାହାକି ଜନ୍ମରୁ ହେଇଥିବ ଅଳିଆରୁ ଗଜା ହେଲା। ଅଳିଆରୁ ଗଜା କଥା ଅଳିଆ ହିଁ, ଅଳିଆଟା ହିଁ କ'ଣ ଫୋପାଡ଼, ଅଳିଆ ମଳିଆ ଫୋପାଡ଼ି ଦେଉଛ, କିନ୍ତୁ ଗଜା ବାହାରିବା କ'ଣ ହେଇଥାଏ ପୁରା, ମାନେ ଯେଉଁ ଗଜାଟା ବାହାରିବ ବୁଝିପାରୁଛ, ଯେମିତି ଆମର କିଛି ଦରକାର ହିଁ ନଥାଏ, ଇଏ ସେମିତି କୁହାହେଉଛି ମାନେ ଅଳିଆରୁ ଗଜା। ପରିବେଶ ମାନେ ସବୁ ଖରାପ ଥିବ, କିନ୍ତୁ ମାନେ ପିଲା ବାପା ମା' ମାନେ ଏତେ ପରିବେଶ ଶିକ୍ଷିତ ନଥିବେ, କିନ୍ତୁ ପିଲା ଗୁଡ଼ାକ ଅଧିକ ଉଚ୍ଚ ଶିକ୍ଷିତ ହେଇ ବାହାରି। କିନ୍ତୁ ଅବଦୁଲ କାଲାମ କଥା କହିଲେ ହେଲା, ଏତେ ଶିକ୍ଷିତ ନୁହେଁ, ସେ ତାଙ୍କ ପୁଅ ବୈଜ୍ଞାନିକ ହେଇ ବାହାରିଲେ। ଧୀରେ ଧୀରେ କ'ଣ ସେଇ ଯେଉଁ ଗୁଣଟା ଛୋଟବେଳୁ ଜଣାଯାଉଛି, ଏଇଟାକୁ କୁହାଯାଉଛି ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, କର ଛଡ଼ା କହିଲେ ଦାୟିତ୍ୱ ନ ନେବା। ହେଲା, କୌଣସି କାର୍ଯ୍ୟ ଦିଆଯିବ ସେ ଦାୟିତ୍ୱ ନ ନେବା, ତାକୁ କର ଛଡ଼ା ହେଇ ପଳେଇବ, ଲୁଚି ମାନେ ତାକୁ କ'ଣ କରିବ, ତୁମେ ଗୋଟେ ଦାୟିତ୍ୱ ଦିଆହେଲା, କେଉଁ କାମଟା ଦାୟିତ୍ୱ ଦିଆହେଲା, ତୁମେ ତାକୁ ଦାୟିତ୍ୱ ନ ନେବ, ତୁମେ କ'ଣ କରିବ ନା ତାକୁ ଅବହେଳା କରିବ, ସେ ତାକୁ ଧୀରେ ଧୀରେ ସେ କାର୍ଯ୍ୟଟା ଦୂରେଇ ଯିବ, ତାକୁ କର ଛଡ଼ା ବା ଦାୟିତ୍ୱ ନ ନେବା ସେଇଟା କହୁଛି। କାଠିକର ପାଠ କହିଲେ କଷ୍ଟସାଧ୍ୟ। ତୁମକୁ ଗୋଟେ କାମ କରିବା ଦେଲା, ଗୋଟେ ଗଣିତ ଦିଆହେଲା କରିବା ପାଇଁ କି ଯେକୌଣସି ଗୋଟେ ପାଠ ଦିଆ, ତୁମେ ତାକୁ କରିପାରିଲ ନାହିଁ, ତୁମ ପାଇଁ ସେ କଷ୍ଟକର ହେଇଗଲା, ତ ତାକୁ ଆମେ କହୁଛେ କାଠିକର ପାଠ ବା କଷ୍ଟସାଧ୍ୟ ବୋଲି କହୁଛେ। ଏଇ ଯେ କୁହା ମୁଣ୍ଡା କପିଳା, ମନେକ କୁହା ମୁଣ୍ଡା କପିଳା କଥା କହିଲେ ବହୁ ଅବାନ୍ତର କଥା କହିବା, ଅର୍ଥାତ୍ ବେକାର କଥା କହିବ, ଯେଉଁଟାକି ଆଜିକାଲି ଶସ୍ତା ରାଜନୀତି କରୁଥିବା ଲୋକମାନେ କୁହା ମୁଣ୍ଡା କପିଳା, ଅର୍ଥାତ୍ ବହୁ ଅବାନ୍ତର କଥା କହିବେ, ମାନେ ଯେଉଁଟାକି ଅସମ୍ଭବ କଥା, ଫେକ୍ଚାମି କଥା କହିବେ, ଲୋକମାନଙ୍କୁ ମନକୁ ପୁରା ଡାଇଭର୍ଟ କରିବେ ବେକାର କଥା ଗୁଡ଼ା କହିକି, ହେଲା, ତାକୁ କୁହନ୍ତି କୁହା ମୁଣ୍ଡା କପିଳା। କପାଳ ଲିଖନ କଥା କହିଲେ ଭାଗ୍ୟଫଳ, ହେଲା, ଭାଗ୍ୟଫଳ। କପାଳ ଲିଖନ କଥା କହିଲେ କପାଳ ଲିଖନକୁ କିଏ ବା ବଦଳେଇ ଦେଇ ପାରିବ, ଏଇଟା ହେଲା ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା କରିବା, ଉପର ଠାରିବାକୁ ସହାନୁଭୂତି ଦେଖାଇବା। କୁମ୍ଭୀର କାନ୍ଦଣା କଥା ଯେଉଁଟା ରୋଲ୍ କରିବା, ଏଇଟା ବେଶୀ ଝିଅମାନେ କରନ୍ତି, ହେଲା, ମାନେ ମିଛରେ କିଛି ଜାଣିନଥିବେ, ମିଛରେ କ'ଣ କରିବେ ସବୁବେଳେ ତା ଭାଇ କି ଭାଇମାନଙ୍କ ଉପରେ ସେ କରନ୍ତି ଅଧିକା, କିଛି ମାଡ଼ ଫାଡ଼ ହେଇନଥିବ, ମିଛରେ ରୋଲ୍ କରି ବୋଉ ପାଖରେ କହିବେ ଯାଇକି, ତାପରେ କ'ଣ କରିବେ ନା ବୋଉ ଭାଇକି ବାଡ଼େଇବ, ହେଲା। ଏଇଟା ଝିଅମାନେ ଅଧିକା କରନ୍ତି, ଛୋଟମାନେ ବି କରନ୍ତି, ପୁଅମାନେ କରନ୍ତି, ବହୁତ କମ୍ କରନ୍ତି, ହେଲା କି ମନେ ରଖିଥାଅ। ତାପରେ ହେଲା ମିଛରେ କିଛି ନଥିବ କାନ୍ଦି ପକେଇବେ ଯାଇ ବୋଉ ପାଖରେ ସୁଁ ସାଁ କରିଦେବେ ନା କହ, ତାପରେ ବୋଉ ପିଟିବ ତା ଭାଇ ପାଇକି ଯାହା ପିଟିବ। ତା କୂପମଣ୍ଡୁକ କଥା ସଂକୁଚିତ ପରିବେଶ, ଅର୍ଥାତ୍ ମନେକର ଗୋଟେ ଗୋଟେ ପିଲା ଥାନ୍ତେ ଦେଖିଥିବ, ମାନେ ସେଇ ଜାଗାରେ ରହୁଥିବେ, ବାହାରକୁ ବାହାରିବେନି, କିଛି କାହା ସହିତ ମିଶାମିଶି କରିବେନି, ସେମାନଙ୍କୁ କୂପମଣ୍ଡୁକ କୁହାଯାଏ। ଅର୍ଥାତ୍ କ'ଣ ହେଉଛି ନା କୂଅରେ ଯେମିତି ଗୋଟେ ମଣ୍ଡୁକ କହିଲେ ହେଉଛି ମାର ବେଙ୍ଗ ମନକ, କିନ୍ତୁ କୂଅରେ ବେଙ୍ଗ ଲୁଚିକି ଥାଏ, ସେ ବାହାରକୁ ବାହାରେନି, ସେ ତା ଭିତରେ ପାଣି ଭିତରେ ସେଇ କୂଅ ଭିତରେ ଚଳପ୍ରଚଳ କରେ, ସେଇ ଯେଉଁ ସଂକୀର୍ଣ୍ଣ ପରିବେଶରେ ଏମିତି ଥାଆନ୍ତି ଲୋକ ବି, ସିଏ ବି କ'ଣ କରନ୍ତି ସଂକୀର୍ଣ୍ଣ ପରିବେଶରେ ବସବାସ କରନ୍ତି, ବାହାରକୁ ମିଶାମିଶି କରନ୍ତିନି, ଯେତିକି ଆବଶ୍ୟକ ଯାଆନ୍ତି, ସେମାନଙ୍କୁ କୁହାଯାଏ କୂପ ମଣ୍ଡୁକ। ଖତ ଗଦାରେ ପଙ୍କ, ମନକ ଖତ ଗଦାରେ ସରି ପଦ୍ମ, ଖତ ଗଦାରେ ପଦ୍ମ ବା ତାକୁ କୁହାଯାଏ ଏମିତି ପଙ୍କେରେ ପଦ୍ମ, ଏହାର ଅର୍ଥ ବି ହେଇପାରିବ ପଙ୍କେରେ ପଦ୍ମ, ଅର୍ଥାତ୍ ଯେଉଁଟାକି ଅସମ୍ଭବ ଜିନିଷରୁ ସେ ସୃଷ୍ଟି ହୋଇଥିବା ଜିନିଷଟା, ହେଲା କି।
ମନେକର ପ୍ରତିକୂଳ ପରିବେଶରେ ପ୍ରତିଭା ସ୍ଫୁରଣ ହେବା। ରେଢ଼ାଖୋଲ କନ୍ଧ ପରିବାର ଜନ୍ମ ହୋଇଥିଲେ ବି ଆମର କବି ଭୀମ ହୋଇଥିଲେ ଖତ ଗଦାର ପଦ୍ମ ସଦୃଶ। ମାନେ ପରିବେଶ ଖରାପ ଥିବ, ଏନଭାୟରନମେଣ୍ଟ ଖରାପ ଥିବ, ସେଇଟା ଭଲ ପରିବେଶ, ଭଲ ପିଲା ଗୋଟେ ବାହାରିଲା, ତାକୁ ଆମେ କହୁଛେ ଖତ ଗଦାରେ ପଙ୍କ ବୋଲି। ଗୋଟେ ଚାଉଳରେ ଗଢ଼ା ଅତି ସୁନ୍ଦର ବୋଲି ଆମେ ଆଗରୁ ଆଲୋଚନା କରିସାରିଛେ। ଗୋଠ ଖଣ୍ଡିଆ କହିଲେ ଅସାମାଜିକ ବ୍ୟକ୍ତି, ଗୋଠ ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ କଥା କହିଲେ ମନେକର ଖଣ୍ଡିଆ କହିଲେ ଆମର ଅବଶ୍ୟ କହୁଛି କ'ଣ ନା ଗୋଷ୍ଠୀ ମାନେ ଖରାପ, ଗୋଠ କହିଲେ ଗୋଷ୍ଠୀ, ମାନେ ଗୋଷ୍ଠୀରୁ ଅଲଗା। ଟୋଟାଲ ଗୋଟାଟା ଦେଖିବ, ଗୋଟା ମାନେ ଦଳରେ ଗୋଟେ ଲୋକ ଖରାପ ଲୋକ ଥିବେ, ସେଇ ଜଣ ଲୋକ ଦ୍ୱାରା ହିଁ ଟୋଟାଲ ଗୋଷ୍ଠୀଟା ହିଁ କ'ଣ କରିବା, ସେ ଦଳଟା ହିଁ ବଦନାମ ହୋଇଯାଏ। ତାକୁ ଆମେ କହୁଛେ ଗୋଠ ଖଣ୍ଡିଆ। ତା ଗୋବର ଗଣେଶ, ଗୋବର ଗଣେଶ କହିଲେ ମୂର୍ଖ ବା ନିର୍ବୋଧ କୁହାଯାଇଥାଏ। ଏବେ ବି ସମାଜରେ ସାଧାରଣ ହିସାବ ନ ଜାଣିଥିବା କେତେକ ଗୋବର ଗଣେଶ ଅଛନ୍ତି, ଯେଉଁଟାକି ନିର୍ବୋଧ ମୂର୍ଖ, ସେମାନଙ୍କୁ କୁହାଯାଇଥାଏ ଗୋବର ଗଣେଶ, ଗୋବର ଗଣେଶ। ଆଉ ଗୋଟେ କୁହାଯାଉଛି ଘର ଢିଙ୍କି କୁମ୍ଭୀର, ଯେଉଁଟାକି ନିଜ ଲୋକ ଶତ୍ରୁ ହେବା, ନିଜ ଲୋକ ଶତ୍ରୁ ହେବା, ଏଇଟା ହେଲା ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି ଅଛି କ'ଣ ପାଇଁ? ତୁମର ଧାନ କୁଟିବ, ବୁଝିପାରୁଛ ନା, କି ତୁମର ଚୁନା ଫୁନା ଗୋଟେ ଯାହା ବି କୁଟିବ, କିଛି ଶତ୍ରୁ ହେଇଯିବ ତ ତୁମକୁ ସେ ମାରିବ। ସେମିତି କୁହାଯାଉଛି ଘର ଢିଙ୍କି କୁମ୍ଭୀର କଥା କହିଲେ ଏଇଟା ହେଉଛି ନିଜ ଲୋକ ଶତ୍ରୁ ହେଇଯିବ। ଘର ବୁଡ଼ି ପାଣି ଆଣ୍ଠିଏ ଆଣ୍ଠୁଏ, ଅର୍ଥାତ୍ ଅବସ୍ଥା ଅସମ୍ଭାଳ ହେବା, ବିପଦରେ ବିପଦ ଉପରେ ବିପଦ, ଗୋଟେ ବିପଦ ଥିବ ତାପରେ ଆଉ ଗୋଟେ ବିପଦ ପଡ଼ିବ, ଅବସ୍ଥା ଅସମ୍ଭାଳ ହେବା। ଦେଶରେ କରଜ ଏତେ ହେଇଗଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କ ରାଜକୀୟ ଆୟାସ କମୁନି, ଯେଉଁ ଦିଆଯାଇଛି। ଘୋଷା ବଳଦ, କିଛି ନ ବୁଝି ନ ସୁଝି ଖାଲି ମୁଖସ୍ଥ କରିବା, ଘୋଷି ପକାଇବା, ତାକୁ କହନ୍ତି ଘୋଷା ବଳଦ କହନ୍ତି। ତାପରେ ଛୁଞ୍ଚି ମାଛି ପରୀକ୍ଷା ବା ପରଖ କହନ୍ତି, ତନ ତନ କରି ଦେଖିବା, ହେଲା, ବୁଝିପାରୁଛ? କିଛି ଦେଇଥିବ ଏମିତି ମାର୍କେଟ ଯାଇଥିବ, ଗୋଟେ ଲୋକ ଯାଇଥିବ ମନେକର ପରିବା କିଣିବାକୁ ଯାଉଥିବେ, ଏକାଥରେ ଦେଲେ ବ୍ୟାଗ୍ ଦେଇଦେଲେ, ଦୋକାନୀ ଭର୍ତ୍ତି କରିଦେଲେ, ସେ ନେଇ ଆସିଲେ। କିନ୍ତୁ ଗୋଟେ ଲୋକ ବାଛୁଥିବେ, ଗୋଟେ ଗୋଟେ ସବୁ ପ୍ରକାର ପରିବା ଗୋଟି ଗୋଟି ବାଛୁଥିବେ, ଦେଖୁଥିବେ, ତାପରେ ଆଣି ତାକୁ କୁହାଯାଏ ଆମେ ଛୁଞ୍ଚି ମାଛି ପରୀକ୍ଷା କହିବା, ହେଲା, ଛୁଞ୍ଚି ମାଛି ପରୀକ୍ଷା। ତାକୁ ଛକା ପଞ୍ଝା ମାନେ ଉଭୟ ସତର୍କ ହେବା। ଛକା ପଞ୍ଝା କଥା ଉଭୟ ସତର୍କ, ଉଭୟ ପକ୍ଷର ସତର୍କ ଭାବ ରହିବା, ତାକୁ ଛକା ପଞ୍ଝା କୁହନ୍ତି। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋର ମଧ୍ୟରେ ଛକା ପଞ୍ଝା ହେଲା, ହେଲା। ଜପାମାଳି, ଜପାମାଳି କହିଲେ ଅତି ପ୍ରିୟ। ମନେକର ଜପାମାଳି କଥା କହିଲେ ଦେଖିଛ ବୟସ୍କ ଲୋକମାନେ ସବୁ ଠାକୁର ଘରେ ସେଇଟା ମାଳି ଜପନ୍ତି, ଯେମିତିକି ଆମେ ସବୁବେଳେ ପାଇଁ ତାକୁ ମାଳି ଜପନ୍ତି, ହେଲା, ସେମିତି ଅତି ପ୍ରିୟ ତା ଅର୍ଥ ହେଉଛି। ନାତିଟି ଅଜା ଆଇଙ୍କର ଜପାମାଳି ସାଜିଛି, ସେଇଟା କୁହାଯାଉଛି। ଜୀବନ ମୂର୍ଚ୍ଛା ବା ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ମନେ ରଖିଥାଅ, ଜୀବନ ମୂର୍ଚ୍ଛା ହେଲେ ଆପ୍ରାଣ ଉଦ୍ୟମ, ହେଲା କି? ଆମେ କହିବା ସେଇ କଥାକୁ ନେଇକି ବି ବର୍ଡ଼ର କଥା ବି କହିପାରିବା। ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ କଥା କହିଲେ ମନେକର ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଲୋକ ଗର୍ବ କରୁଥିବ, ତାକୁ ଗର୍ବ ଭାଙ୍ଗିବା, ଅହଙ୍କାର କରୁଥିବ, ଅହଙ୍କାର ଭାଙ୍ଗିବା କୁହାଯାଉଛି ଜୋକ ମୁହଁରେ ଲୁଣ। ତାର ଏକ୍ଜାମ୍ପଲ୍ କଥା କହିଲେ ଜଗା ଗାଁ ଲୋକଙ୍କୁ ଡରାଉଥିଲା, ପୋଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ହେଇଗଲା। ପରବର୍ତ୍ତୀ ଦେଖିବା ଝାଳ ବୁହା ଧନ, ମାନେ କଷ୍ଟ ଅର୍ଜିତ, କଷ୍ଟ ଅର୍ଜିତ। ଝାଳ ବୁହା ଧନ କଥା କହିଲେ କଷ୍ଟ ଅର୍ଜିତ, ଅର୍ଥାତ୍ ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ତ ଝିମିଟି ଖେଳରୁ ମହାଭାରତ, ଛୋଟ ଛୋଟ କଥାରୁ ବିରାଟ କାୟ ମାନେ କ'ଣ ହେଇଯାଇଥିବ ଯେ ବିରାଟ କାୟ ସୂତ୍ରପାତ ହେଇଯାଇଥିବ। ଯେମିତି ଏବେ ରିସେଣ୍ଟ ହେଇଥିଲା କ'ଣଟା ଭୁବନେଶ୍ୱର ଯେଉଁ ଜାଣିଥିବ ପେଟ୍ରୋଲ ପମ୍ପ ଯେଉଁଟା ବ୍ଲାଷ୍ଟ ହେଇଥିଲା, ଜାଣିଥିବ, ସେଇଟା ଛୋଟ କଥାରୁ ହେଲା। ସେମିତିକି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥାତ୍ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ। ମନେକର ସମସ୍ତଙ୍କ ଦୃଷ୍ଟି ଉପରେ ଥିବା ବ୍ୟକ୍ତି, ସମସ୍ତଙ୍କ ଦୃଷ୍ଟି ଉପରେ ଥିବା ବ୍ୟକ୍ତିର ବିପଦର ମାତ୍ରା ଅଧିକ ଥାଏ। ଅର୍ଥାତ୍ ଏ ଅଞ୍ଚଳରେ ଯେତେ ମନେକର ଯଦି ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅର୍ଥାତ୍ ଯଦି ମନେକର କୌଣସି କାମରେ ଗୋଟେ କ'ଣ କରିବ, ଆମର ଗୋଟେ ଯେକୌଣସି କାର୍ଯ୍ୟ ତ ଜଣେ ଦାୟିତ୍ୱ ନେଇଛି, ଦାୟିତ୍ୱ ନେଲା ପରେ ଯଦି ଭଲ ହେଲା ତା ନାଁ ହେବ, ଖରାପ ହେଲେ ବି ତା ନାଁ ହେବ, ତାକୁ କହନ୍ତି ଡେଙ୍ଗା ମୁଣ୍ଡ ଠେଙ୍ଗା ବୋଲି। ଢୋଲ ଭିତରେ ମୂଷା, ଅର୍ଥାତ୍ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ନିଜ ଘରେ ଶତ୍ରୁ ଲୁଚିକି ତୁମର କ'ଣ କରିବ, ତୁମର ମାନେ ଖରାପ ଆଞ୍ଚୁଥିବ, ସେଇଟା ହେଲା ଆମେ କହୁଛେ ଢୋଲ ଭିତରେ ମୂଷା। ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ଥିଲାବାଲାକୁ ପୁଣି ଆଉ ଦେବା, ହେଲା, ତେଲିଆ ମୁଣ୍ଡରେ ତେଲ ଗଲେ ଥିଲାବାଲାକୁ ଆଉ ଦେବ, ସେଇଟା ତାକୁ ଆମେ କହୁଛେ ତେଲିଆ ମୁଣ୍ଡରେ ତେଲ। ଦେହ ଲଗା, ଦେହ ଲଗା ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ଅତି ବିଶ୍ୱାସୀ ବନ୍ଧୁ। ନଈ ନଦୀକୁ ଉଲଗ୍ନ ବା ଲଙ୍ଗଳା ହେବା ଯେଉଁ ଦେଇଛି। ବିପଦ ନ ଆସୁଣୁ ଛାନିଆ ହେବା। ଏବେ କିଛି ବାତ୍ୟା ବନ୍ୟା ଫନ୍ୟା ଆସିନି ତ ମିଛରେ କିଛି ବର୍ଷା ହେଲା ମାନେ ଗୋଟେ ଲୋକ କିଛି ଥିବେ ଚାଉଳ ଫାଉଳ କିଣି ଆଳୁ ଫାଳୁ କିଣି ସେ ପୁରା ରେଡ଼ି ହେଇଯାଇଥିବେ ବାତ୍ୟା ଫାତ୍ୟା ପାଇଁ, ତାଙ୍କୁ କୁହାଯାଉଛି ନଈ ନଦୀଗୁଣ ଲଙ୍ଗଳା କୁହାଯାଇଥାଏ। ନଛୋଡ଼ ବନ୍ଧା କହିଲେ ଏକ ଜିଦିଆ, ଗୋଟେ ଯାଇଥିବ ତମେ ଯାଇ ତମେ ଏମିତି ଥିବ ଏକ ଜିଦିଆ ମାନେ ଆଜି ମୋବାଇଲ କିଣା ହେବନି, ଆଜି ମୋବାଇଲ କିଣା ହେବ। ଆଜି ନୂଆ ଡ୍ରେସ୍ କିଣା ହେବନି, ନୂଆ ଡ୍ରେସ୍ କିଣା ହେବ। ଏକ ଜିଦିଆ କହୁଛେ, ନଛୋଡ଼ ବନ୍ଧା କହୁଛେ। ନାଟର ଗୋବର୍ଦ୍ଧନ ଅର୍ଥାତ୍ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ କହିଲେ ଯେକୌଣସି କେସ୍ ହେଇଯାଇଥିବ, ଯେକୌଣସି କେସ୍ ତାର ମୂଳ ଲୋକଟା ଥିବ, ତାକୁ କହୁଛେ ନାଟର ଗୋବର୍ଦ୍ଧନ ବୋଲି କହୁଛେ। ଫାଙ୍କା ଆୱାଜ ଅର୍ଥାତ୍ ବୃଥା ଧମକ ହେଲା, ମିଛରେ କିଛି ନଥିବ ତାକୁ ମିଛ ଧମକେଇକି ପଳେଇ ଆସିବ କାହାକୁ ଯାଇକି, ବୃଥା ଧମକ କହିବା। ଫଟା କପାଳ ଅର୍ଥାତ୍ ତାକୁ କୁହାଯାଏ ମନ୍ଦ ଭାଗ୍ୟ, ଦୁର୍ଭାଗ୍ୟ ଯେଉଁଟା ଆମେ କହୁଛେ ହେଲା। ବଣ ବିଛୁଆତି କହିଲେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ତାକୁ ବଣ ବିଛୁଆତି, ବିଶୁଦ୍ଧ ବାଳୁଙ୍ଗା କୁହାଯାଉଛି ତାକୁ। ବାକୁ ବତା, ବାକୁ ବତା କହିଲେ, ବା କହିଲେ ପବନ, ପବନ ଆଗରେ ବତା ରଖିଲେ କିଛି ହେବନି, ମାନେ ବତାକୁ ସେ କିଛି କାମ କରିବନି। ପବନ ଆଗରେ ବତା ରଖିଲେ କିଛି ହେବନି, ମାନେ କିଛି ବି ପ୍ରଭାବ ପଡ଼ିବନି, ମାନେ ପବନ କିଛି ପ୍ରଭାବ ପଡ଼ିବନି, ବତା ଭାଙ୍ଗିଯିବ। ସେମିତି କ୍ଷୀଣ ଆଶ୍ରୟ ତାକୁ କୁହାଯାଉଛି। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଚିବ ଲୋକମାନେ ତିଆରି କରୁଥିବା ଝାଟି ମାଟିର ଘରକୁ ବାକୁ ବତା ପରି ହେଲା। ବାପରାଣ ଢିଙ୍କି ଗିଳି, ଏଟା ବାଧ୍ୟ କରିବା, ମନକ ବାପରାଣ ଢିଙ୍କି ଗିଳି କଥା କହିଲେ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ମାନେ ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ହୋଇନଥାଏ କିନ୍ତୁ ଯେତେବେଳେ ଦରକାର ସେତେବେଳେ କାର୍ଯ୍ୟ କରିବ, ସେଟା ହେଲା ବାହାଘର ବେଳେ ବାଇଗଣ ରୁଆ। ବାଘ ଘରେ ମିରିଗ ନାଟ, ଅର୍ଥାତ୍ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା, ସେଇଟା ହେଉଛି। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ, ଠକ। ବିରାଡ଼ି ବୈଷ୍ଣବ, ବିରାଡ଼ି ଦିକ ମୁଁ ମାଛ ଛାଡ଼ି ଦେଇଛି, ବକ ଦିକ ମୁଁ ବଗ ଦିକ ମାଛ ଛାଡ଼ି, ଏଇଟା ମିଛ କଥା, ଏଇଟା ନୁହଁ, ଏଇଟା ଠକ ହେଲା। ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଦୁଃଖ ଉପରେ ଦୁଃଖ, ଦୁଃଖ ଥିବ ତାପରେ ପୁଣି ଦୁଃଖ। ରାଣ୍ଡିପୁଅ ଅନତା, ଲଙ୍ଗଳା କଟୁରୀ, ଚାରି ଦୌଡ଼ି କଟା, ଅନାୟତ ବା ଶାସନ ବାହାରେ, ଏଗୁଡ଼ା କୁହାଯାଉଛି ଶାସନ ବାହାରେ ହେଲା କି ସେ କାହାକୁ ଶୁଣୁନଥିବେ, ବହୁତ ବାଳୁଙ୍ଗା ହେଇଥିବେ, ତାର କେହି ମାନେ କିଏ କାହାକୁ, ସେଇ ପିଲାଟା କାହାକୁ ମାନୁନଥିବ, ତାକୁ ଆମେ କହିବା ଏଗୁଡ଼ା ତ କହିପାରିବା। ହାତ ବାରିଶ କଥା କହିଲେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଅର୍ଥାତ୍ ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିଶ ସାଜିଛନ୍ତି ହେଲା। ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଅର୍ଥାତ୍ ତୁମେ ଯେକୌଣସି ବଡ଼ ଅଫିସର ପାଖକୁ ଯାଉଛ, ବଡ଼ ଅଫିସକୁ ଯାଇଛ, ତାଙ୍କ ପିଅନ ପାଖରେ ବହୁତ କାମ ଥାଏ, ସେମାନେ ପିଅନ ହିଁ ବହୁତ କାମ କରିପାରନ୍ତି, ତୁମକୁ ସାହାଯ୍ୟ କରିପାରନ୍ତି କିଛି ପଇସା ଫଇସା ନେଇକି, ତାଙ୍କୁ ହାତ ବାରିଶ କରିବାକୁ କୁହାଯାଉଛି। ହୁଙ୍କା ପିଣ୍ଡା କଥା କହିଲେ, ହୁଙ୍କା ପିଟା କଥା କହିଲେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏମିତି ଲୋକ ଥାଆନ୍ତି କିଛି ବୁଝିବେନି, କିଛି ବୁଝିବେନି, କିନ୍ତୁ ହଠାତ୍ କରି କାମରେ ଲାଗିଯିବେ, ସେଗୁଡ଼ିକ ହେଲା ହୁଙ୍କା ପିଟା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦେଖିଲେ ଆମେ ଦେଖି ଯାହା ଆଲୋଚନା କଲେ ଏଇଟା କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଦେଖିବା ଏଟା କ୍ରିୟାଯୁକ୍ତ ରୂଢ଼ି କ'ଣ। କ୍ରିୟାଯୁକ୍ତ ରୂଢ଼ି କହିଲେ ଯେ ଅହନ୍ତା ରଖିବା, ଅକଷ ରଖିବା, ଅର୍ଥାତ୍ ପ୍ରତିହିଂସା ମନୋଭାବ ପ୍ରକାଶ କରିବା। ଅନ୍ଧାରକୁ ଟେକା ପକାଇବା ମନେକର, ବା ଅନ୍ଧାରରେ ବାଡ଼ି ବୁଲିବା ଯେଉଁଟା, ସେଇଟା ବି ଏଇଟା ହେଉଛି କ'ଣ ନା ଆମର ପାଇଲେ ଅନୁମାନ କରିବା, ଆଗରୁ କହିଛେ। ଆଖି ରଖିବା, ଏଠି ରଖି ସବୁ କରା ଦେଖ, ଟେକା ପକାଇବା, ରଖିବା, ଅନେଇବା, ପକାଇବା, ଏଗୁଡ଼ା ସବୁ ଦେଇଛି, ଏଗୁଡ଼ା କିଛି ମାନେ ଆ ଦେହରେ କ୍ରିୟା ଅଛି, ତାକୁ କୁହାଯାଉଛି, ସେଥିପାଇଁ କ୍ରିୟାଯୁକ୍ତ ରୂଢ଼ି କୁହାଯାଉଛି। ଆଖି ରଖିବା ଲକ୍ଷ୍ୟ ରଖିବା ବା ଯତ୍ନ ରଖିବା। ଆଖି ଦେବା କହିଲେ ମନେକର ଆଖି ରଖିବା ହେଲା ଲକ୍ଷ୍ୟ ରଖିବା, ଯତ୍ନ ଦେବା। ଆଖି ଦେବା ଦୃଷ୍ଟି ପକାଇ କହନ୍ତି, ଆଖି ଦେଇଦେଲା ରେ, ଏ ପିଲାଟା ଆଖି ଦେଇଦେଲା ଉପରେ, କ'ଣ ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା, ଏଗୁଡ଼ା ସବୁ କୁହାଯାଉଛି। ଆଖି ପକାଇବା, ଦେଖ ଆଖି ରଖିବା, ଆଖି ଦେବା, ଆଖି ପକାଇବା। ଆଖି ପକାଇଲେ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, ଯେଉଁଟାକି ସେ କ'ଣ ମାନେ ଦେଖ ଚୋରଟି ସେ ଘରେ ପଶି ଆଖି ପକାଇଲାଣି, ମାନେ ସେଇ ଘର ଉପରେ ସେ କୁପ୍ରଭାବ ମାନେ କୁଦୃଷ୍ଟି ପକାଇ ସାରିଲାଣି। ଆଖି ଦେବା ମାନେ ମନେକର ଲୋଭ କରିବା, ଆଉ ଆଖି ରଖିବା ହେଲା ଲକ୍ଷ୍ୟ ରଖିବା, ତିନିଟା କଥା ମନେ ରଖିବ। ଆଖି ବୁଲାଇବା କଥା କହିଲେ ଆଖି ବୁଲାଇ ଆଣିଲେ ମୋଟାମୋଟି ଭାବରେ ଦେଖିବା, ଆଖି ବୁଲାଇ ଆଣିଲେ ସେଇଟା ତ କହୁଛେ। ଆଖି ବୁଜିବା କହିଲେ ମୃତ୍ୟୁବରଣ କରିବା। ଆଖି ପାଇବା କହିଲେ ଆଖି ପାଇବା, ଆଖି ପାଇବା, ଆଖି ପାଇଗଲା ପସନ୍ଦ କରିବା ହେଲା। ମନେକର ଆଖି ପାଇବା ଦୁଇଟା ଅଛି, ଗୋଟେ ହେଲା କଳନା କରିବା, ଚାଲାକ ହେଇ ଆଖି ପାଇଗଲା ହେଲା, ଚାଲାକ ହେଇଗଲାଣି ଏମିତି କହିବା। ଆଖିରେ ଧୂଳି ଦେବା କଥା କହିଲେ ଠକିଦେବା। ଆଖି ଆଡ଼ ଆଖିରେ ନ ଚାହିଁବା ଅର୍ଥାତ୍ ସାମାନ୍ୟ ଦୃଷ୍ଟି ନ ଦେବା, ହେଲା ସମ୍ପର୍କ ନ ରଖିବା ହେଲା କି। ଦେଖ ଆଖି କଥା କହିଲେ କେତେଟା ଦିଆଯାଇଛି, ଭଲସେ ମନେ ରଖିବ। ଆ ବଳଦ, ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା ତାକୁ କହୁଛି ଆ ବଳଦ ମୋତେ ବିନ୍ଧ ହେଲା, ଆ ବଳଦ ମୋତେ ମାର। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା ହେଲା କି। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ମାନେ କିଛି ନ ପଚାରିଲା ଉପରେ ପଡ଼ିକି ଜଣେ ପିଲା କୁହନ୍ତି, ସେମାନଙ୍କୁ କୁହାଯାଉଛି ଉପରେ ପଡ଼ି କହିବା। କପାଳ ଖୋଲିବା ମାନେ ଉନ୍ନତି ହେବା, ଭଲ ବେଳ ପଡ଼ିବା, ଭାଗ୍ୟ ଖୋଲିଯିବା ଏମିତି କୁହନ୍ତି ଯେଉଁ। କପାଳ ଫାଟିବା ଅର୍ଥାତ୍ ସର୍ବନାଶ ହୋଇଯିବା ହେଲା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା, ଶୁଖିଯିବା ଏମିତି ହେବ। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ହେଲା। ହେଇଛି କଳାକନା ବୁଲାଇବା ଅର୍ଥାତ୍ ସର୍ବସ୍ୱ ଲୁଟି ନେଇଛି, ସର୍ବନାଶ କରିଦେବା। କାମରେ ହାତ ଦେବା, କାମରେ ହାତ କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକେ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି, କାମରେ ହାତ ଦେବାକୁ ଅଛି। କାନରେ ହାତ ଦେବା ତା ଆଶ୍ଚର୍ଯ୍ୟ ହୋଇଯିବା। କାଠ ହୋଇଯିବା, ଜଡ଼ ପାଲଟି ଯିବା କଥା କହିଲେ କାତର ହୋଇଯିବା। କୌଣସିଟାକୁ ଦୁଃଖ ସମ୍ବାଦ ଶୁଣିଲା ପରେ ଏମିତି କ'ଣ କାଠ ହେଇଯାଉ, ଠିଆ ହେଇଯାଉ କି ଜାଣିପାରନି ସେମିତିକା। କୁହୁଡ଼ି ପରିବା କହିଲେ ବୃଥା ପରିଶ୍ରମ। ଖାଲରେ ପକାଇବା କହିଲେ ବିପଦରେ ପକାଇବା। ଖିଅ କାଢ଼ିବା କହିଲେ ସୂତାରୁ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା କଥା କଥାରୁ ଘାଣ୍ଟି ଦୋଷକୁ ଖୋଜିବା। ଏଟା ଖାଇବା ପତ୍ର ଧୂଳି ଦେବା ଅର୍ଥାତ୍ ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା କଥା କହିଲେ କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା କଥା ଚିନ୍ତିତ ହେବା। ପୁଅଟି ଦେଇଛି ଏକ୍ଜାମ୍ ଦେଇଛନ୍ତି, ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଆଉ ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଯେଉଁଟା ଯିବା କହନ୍ତିନି, ଶୁଣିଥିବ, ସେ ଏଠିକି ଯିବ ପୁରା ଗୋଡ଼ ଟେକି ବସିବ ତ ପ୍ରସ୍ତୁତ ହେଇକି ରହିଛି। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା, ଏଇଟା ମାନେ ହେବ। ଚିତା କାଟିବା କହିଲେ ଠକିବା, ଚିତା କାଟିକି ପଳେଇଗଲା, ଠକିବା। ନାଁ କରିବା କହିଲେ ସୁନାମ ଅର୍ଜନ କରିବା। ଏ ଲୋକଟି ଏଇ ନାଁ କରିଛି, ନାଁ ଅର୍ଜନ କରି ସୁନାମ ଅର୍ଜନ କରିବା। ନାଁ ରଖିବା କହିଲେ ଯଶ ରଖିବା, ବାପା ମାଆଙ୍କ ନାଁ ରଖିବା, କ'ଣ ଶୁଣିଥିବ, ବଂଶର ନାଁ ରଖିବା। ନାକ ଛିଣ୍ଡାଇବା କଥା ହେଲେ ବିରକ୍ତି ହେବା, ମନେକର ନାକ ଛିଞ୍ଚାଡ଼ିବା, ଛିଣ୍ଡାଇବା ନୁହଁ, ଛିଞ୍ଚାଡ଼ିବା, ବିରକ୍ତି ହେବା ହେଲା। ନାକ ଟେକିବା କଥା କହିଲେ ଘୃଣା କରିବା। ନାକେଦମ କରିବା କଥା ହେଲେ ମନେକର ଅଥୟ କରିବା, ବ୍ୟସ୍ତ କରାଇବା। ପିଠିରେ ପଡ଼ିବା, ପିଠିରେ ପଡ଼ିବା ସାହା ହେବା, କୁହନ୍ତି ମୋ ମାଡ଼ ଖାଲି ତୁ ପିଠିରେ ପଡ଼ିବୁ, ଶୁଣିଛୁ ନା, ସାହା ହେବ ମାନେ ସଖ୍ୟ ପରେ ଯାଇ କହିବ। ତାପରେ ଦେଇଛି ଫସର ଫାଟିବା, ବ୍ୟର୍ଥ ହେବା, ଯାହାଟା କାର୍ଯ୍ୟ କରୁଥିବ କିଛି ମୂଲ୍ୟ ହେବନି, ନଷ୍ଟ ହୋଇଯିବ। ଫଟେଇ ହେବା କଥା କହିଲେ ଗୋଟେ କଥା ବାରମ୍ବାର କହିବା। ବାଟ କାଟିବା କହିଲେ ନିଜ ସୁବିଧା ନିଜେ ଦେଖିବାର ଅଛି ଯେଉଁଟା। ବାଟ ଭାଙ୍ଗିବା କହିଲେ ଉପେକ୍ଷା କରିବା, ବାଟ ଭାଙ୍ଗିବା କହିଲେ ଉପେକ୍ଷା କରିବା, ଅର୍ଥାତ୍ ତୁମେ ଯାଉଥିବ ଗୋଟେ ବାଟରେ, ତାକୁ ବାଟ ଭାଙ୍ଗି ଅନ୍ୟ ବାଟକୁ ପଳେଇଯିବ, ଅର୍ଥାତ୍ ତୁମେ କ'ଣ କାମ କରି ଯାଉଥିବ, ଅଧା କିଛି ବାଟ ଆଗେଇ ଗଲା ପରେ ପୁଣି ପଛକୁ ପଳେଇ ଆସିବ। ବାଟ ମାରଣା ହେବା ଅର୍ଥାତ୍ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ତାପରେ ଏଇ ଛାତିକି ପଥର କରିବା, ଧୈର୍ଯ୍ୟ କରିବା, ହେଲା ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ତାପରେ ଛାତି ଫୁଲେଇ ଚାଲିବା, ଟା ଗର୍ବ ଦେଖାଇବା। ମତେ ଛାଡ଼ିଗଲେ ବୋଧେ କିଛି। ହଁ, ତ ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳ ଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ହେଇଛି ମହରୋଗରୁ ଯାଇ କାନ୍ତାରେ ପଡ଼ିବା, ସାମାନ୍ୟ ବିପଦ ଯାଇ ବଡ଼ ବିପଦରେ ପଡ଼ିବା, ଏଗୁଡ଼ା ସବୁ କୁହାଯାଉଛି। ତାପରେ ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ କାଢ଼ିବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକ ମାରି କହିବା, ଅନୁମାନ କରିବା। ତଳେ ପକାଇବା ମାନେ ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଜିବା, ପ୍ରତିଶୋଧ ନେବା, ମନେକର ଦାଉ ସଜାନ ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅରେ ମୁହଁ ଦେବା, ପୋଡ଼ିବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା କହିଲେ କୌଶଳରେ ଆୟତ୍ତ କରିନେବା, କୁହନ୍ତି ହାତ କରି ନେଇଛି, କଥାରେ ଆୟତ୍ତ କରି ନେଇଛି। ହାତ ନ ମାରି ଭାତ ମାରିବା, ହାତରେ ନ ମାରି ଭାତ ମାରିବା। କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା। ତାପରେ ଦେଖିବା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝୁ ଦେଇଛି, ତା ମାନେ ହେଉଛି କ'ଣ, କିଛି ସେ କିଛି ନ ବୁଝୁ, କିଛି ବୁଝିକି ନ ବୁଝି ଏଣ୍ଡୁଅ ପରି ମୁଣ୍ଡ ହଲାଏ, ହେଲା। କୁକୁର ପରି ଧାଇଁବା, ହେଲା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଛିଡ଼ା ହେବା, ବସିବାକୁ କହିଲେ ସେ କିନ୍ତୁ ଖୁଣ୍ଟଟା ପରି ଛିଡ଼ା। ତୁଳନା କାହା ପରି ତୁଳନା କରାଯାଇଛି, ହେଲା। ଗଡ଼ ପରି ପଡ଼ିବା, ଢିଙ୍କି ପରି ପଡ଼ିବା ଯେଉଁ କହୁଛି। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ ହେଲେ କିଏ ତୋତେ ଭଲ ପାଇବ? ରାଗୁଥିବ, ଛୁଞ୍ଚି ପରି ମୁହଁ କରି ରାଗ କରିବା, ରାଗିବା ସବୁବେଳେ ପାଇଁ। ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ ଆଉ ସବୁବେଳେ କାମରେ ଜୋକ ପରି ଲାଗିଥାନ୍ତି, ଅତି ତତ୍ପର ଭାବରେ କାମରେ ପଡ଼ିବା ଯୋଗୁଁ। ପେଡ଼ି ପରି ମୁହଁ କରିବା, ଫୁଲାଇବା, ସତ କଥା କହିବାରୁ ସେ ରାଗିଯିବା, ମୁହଁ ଫୁଲାଇ ବସିବା। ହେଲା। ପବନ ପରି ଧାଇଁବା, କିଏ ବିପଦରେ ପଡ଼ି ଶୁଣି ସେ ପବନ ପରି ଧାଇଁବା, ପବନ ଯେଉଁ ସ୍ପିଡ଼ରେ ଯାଏ ସେ ସେଇ ସ୍ପିଡ଼ରେ ଯାଏ। ପ୍ରସାଦ ପରି ପାଇଦେବା, ହେଲା, ଘରକୁ ମାନେ ପଡ଼ୋଶୀ ଆସିଲେ କିନ୍ତୁ ତରକାରୀ ପ୍ରସାଦ ପରି ପାଇଦେଲେ, ଅର୍ଥାତ୍ ଭଲ ଲାଗିଥିବ ସବୁ ଖାଇଦେଲେ, ହେଲା, ଅଳ୍ପ ବି ଥିବ। ବରଡ଼ା ପତ୍ର ପରି ଥରିବା, ଯେମିତି ବରଡ଼ା ପତ୍ର ଥରେ, ସେମିତି ପିଲାଟିର ମିଛତା ଜଣାପଡ଼ିବାରୁ ବାପା ବରଡ଼ା ପତ୍ର ପରି ବାପାଙ୍କ ଆଗରେ ପିଲାଟି ଥରୁଛି। ସାପ ପରି ଫଁ ଫଁ, ସାମାନ୍ୟ କଥା ରାଗିଯିବା ଯେଉଁ କଥା କହୁଛେ। ସିଂହ ପରି ଯୁଝିବା, ହେଲା, ତ ବାଳକ ଅଭିମନ୍ୟୁ ସପ୍ତ ରଥୀଙ୍କର ସହଜେ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା, ହେଲା, ଗୀତଟି ବା କଥା ଆମର ଗୋଟାଏ କଥାକୁ ଶୁଆ ଶୁଣିଲେ ବାରମ୍ବାର କହି ହୋଇଥାଏ, ସେମିତି ଶୁଆ ପରି ଘୋଷିବା ଯେଉଁ କୁହାଯାଉଛି। ରୂଢ଼ି କ'ଣ, ଏହାର ସଦୃଷ୍ଟାନ୍ତ ଗୋଟେ ଉଦାହରଣ ଦେବ, କହିପାରିବ। ଏଠି ଏଇଟା ଯାହା ଦିଆହେଇଛି ନିମ୍ନୋକ୍ତ ରୂଢ଼ିର ଅର୍ଥ ବାକ୍ୟ କଥା ଲେଖିପାରିବ। 3 ନମ୍ବର ଯେଉଁ ଦିଆହେଇଛି ସେମିତି କହିପାରିବ। ରୂଢ଼ି ବାଛି ଲଗେଇବ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କରିବ ତାହା, ଯାହା କହିବ ତାହା କରିବ, ଏମିତି ଲେଖିବ, ରୂଢ଼ି ବାଛି କରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଲୋକବାଣୀ।